ଦୁବାଇର ସବୁଠାରୁ ଦାମୀ ଘର କିଣିଲେ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ। ତ ୟାର ବିଷୟରେ ରିପୋର୍ଟ ତ କ'ଣ ରହିଛି ଅପଡ଼େଟ୍, ଆପଣ ଜାଣିପାରିବେ କ'ଣ ରହିଛି ଖବର। ତ ଦୁବାଇର ସବୁଠାରୁ ଦାମୀ ଘର କିଣିଛନ୍ତି ରିଲାଏନ୍ସ ଗ୍ରୁପର ମାଲିକ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ। ସମୁଦ୍ର କୂଳରେ ଏହି ଘର ରହିଥିବା ବେଳେ ଏହାକୁ 80 ମିଲିୟନ ଡଲାର ବିନିମୟରେ କିଣାଯାଇଛି। ଇଏ ଦୁବାଇର ସବୁଠାରୁ ଦାମିକିଆ ଘର ମାନେ ଡିଲ୍ ହେଇଥିବା, ଆଉ 640 କୋଟି କିଣାଯାଇଛି। ଦୁବାଇର ପାଲ୍ମ ଜୁମେରାରେ ଏହି ପ୍ରପର୍ଟି ରହିଥିବା ବେଳେ ଚଳିତ ବର୍ଷ ମୁକେଶଙ୍କ ସାନ ପୁଅ ଏହି ସମ୍ପତ୍ତିକୁ କିଣିଛନ୍ତି। ସୂଚନାଯୋଗ୍ୟ, ଅମ୍ବାନୀ ପରିବାର ଏହି ଡିଲ୍କୁ ଗୋପନୀୟ ରଖିବାକୁ ଚାହୁଁଥିଲେ। ବିଶ୍ୱର ପ୍ରତ୍ୟେକ ଧନିକ ଲୋକଙ୍କ ପ୍ରିୟ ବ୍ୟବସାୟିକ ସ୍ଥଳୀ ହେଉଛି ଦୁବାଇ। ବାହାର ଦେଶର ଲୋକଙ୍କ ପାଇଁ ଦୁବାଇ ସରକାର ବିଶେଷ କଟକଣା ଲାଗୁ କରୁନଥିବା ହେତୁ ସେଠାରେ ସମ୍ପତ୍ତି କ୍ରୟ କରିବାରେ ସେତେ ଅସୁବିଧା ହୋଇନଥାଏ। ବ୍ରିଟିଶ ଫୁଟବଲ ଖେଳାଳି ଡେଭିଡ ବେକହାମ ଆଉ ସ୍ତ୍ରୀ ଭିକ୍ଟୋରିଆ ଏବଂ ବଲିଉଡ ମେଗାଷ୍ଟାର ଶାହରୁଖ ଖାନ ମଧ୍ୟ ଦୁବାଇରେ ସମ୍ପତ୍ତି କିଣିଥିବା କୁହାଯାଉଛି। ବେସିକାଲି ଏ ଯେଉଁ ମୁଁ କହିଲି ବ୍ରିଟିଶ ଫୁଟବଲ ଖେଳାଳି ଡେଭିଡ ବେକହାମ, ତାଙ୍କ ପଡ଼ୋଶୀ ଆଉ ଯେଉଁ ପଡ଼ୋଶୀ ଆଉ ଯେଉଁ ରହୁଛନ୍ତି ମେଗାଷ୍ଟାର ଶାହରୁଖ ଖାନ, ସେଇ ପାଖରେ ହିଁ ରହୁଛନ୍ତି। ତାଙ୍କ ପାଖରେ ଏଇ ଯେଉଁ ଜାଗାଟା କିଣାଯାଇଛି, ଏଇ ପ୍ରପର୍ଟି କିଣିଛନ୍ତି ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ। ତ ଏଇ ଖବରକୁ ତାଙ୍କେ ଲୁଚେଇବାକୁ ଚାହୁଁଥିଲେ ବା ଏଇ ଖବରଟା ସେତେ ଓପନଲି ବି ଜଣାଯାଇ ନାହିଁ। ରିଲାଏନ୍ସ ତରଫରୁ କୌଣସି ଅପଡ଼େଟ୍ ମଧ୍ୟ ଦିଆଯାଇ ନାହିଁ ଏ ବିଷୟରେ। କୌଣସି ଘୋଷଣା ହେଇନି କି ଏଇ ଘରଟା କିଣିଛନ୍ତି, କିନ୍ତୁ ଭିତିରିଆ ସବୁ ଏଇ ଖବରଟି ବର୍ତ୍ତମାନ ଭାଇରାଲ ହେଉଛି। ତ ଏମିତି କିଛି ଟ୍ରେଣ୍ଡିଂ ଖବର ବିଷୟରେ ଜାଣିବା ପାଇଁ ଆମର ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଇନଷ୍ଟାଗ୍ରାମ ବି କ୍ୱିକ୍ ଅପଡ଼େଟ୍ ପାଇଁ ସବସ୍କ୍ରାଇବ୍ ଫଲୋ ନିଶ୍ଚୟ କରନ୍ତୁ।